ବରଗଡ଼ ରେ ନକଲି ଆର୍ଟିଓ ଗିରଫ। ଜାତୀୟ ରାଜପଥ ଟୋଲଗେଟ୍ ନିକଟରେ ଗାଡ଼ି ଅଟକାଇ ଟ୍ରକ୍ ଚାଳକ ଶୈଳେଶ ରାମଙ୍କୁ ପିସ୍ତଲ ଦେଖାଇ ପ୍ରଥମେ 5000 ଟଙ୍କା ନେଇଯାଇଥିବା ବେଳେ ମାଲିକଙ୍କୁ ଧମକ ଦେଇ ଆକାଉଣ୍ଟରେ ଟଙ୍କା ଜମା କରିବାକୁ କହୁଥିଲେ ଅଭିଯୁକ୍ତ। ତେବେ ଟ୍ରକ୍ ଚାଳକ ଜାତୀୟ ରାଜପଥ ଦେଇ ଯାଉଥିବା ବେଳେ ବାଟରେ ଅସଲି ଏମ୍ଭିଆଇଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇଥିଲେ। ତେବେ ବରଗଡ଼ ଆର୍ଟିଓ ଏବଂ କର୍ମଚାରୀ ଉକ୍ତ ଅଭିଯୁକ୍ତଙ୍କୁ ଫୋନ୍ ଯୋଗେ ଡାକିବାକୁ ଉକ୍ତ ଟ୍ରକ୍ ଚାଳକଙ୍କୁ କହିଥିଲେ। ଟ୍ରକ୍ ଚାଳକଙ୍କ ଫୋନ୍ ପାଇ ଅଧିକ ଟଙ୍କା ଲୋଭରେ ଅଭିଯୁକ୍ତ ପହଞ୍ଚିଥିଲେ ନିର୍ଦ୍ଧାରିତ ସ୍ଥାନକୁ। ପୂର୍ବରୁ ସେହି ସ୍ଥାନରେ ଛପି ରହିଥିବା ଆର୍ଟିଓ କର୍ମଚାରୀ ଅଭିଯୁକ୍ତକୁ କାବୁ କରିଥିଲେ ଏବଂ ପରେ ବରଗଡ଼ ଟାଉନ ଥାନାରେ ପୋଲିସକୁ ଜିମାରେ ଦେଇଥିଲେ। ତେବେ ଅଭିଯୁକ୍ତ ଜଣକ ବରଗଡ଼ ବାନ୍ଦୁଟିକା ନିବାସୀ ବିକ୍ରମ ବେହେରା ବୋଲି ଜଣାପଡ଼ିଛି। ସେ ପୂର୍ବରୁ ମଧ୍ୟ ବିଭିନ୍ନ ଆଳ ଦେଖାଇ ପୋଲିସ ଏବଂ ଆର୍ଟିଓ ପରିଚୟ ଦେଇ ଲୁଟ୍ କରୁଥିବାର ରହିଛି। ଅଭିଯୁକ୍ତ ପାଖରୁ ନକଲି ପିସ୍ତଲ, ଦୁଇଟି ମୋବାଇଲ ଏବଂ ବାଇକ୍ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରହିଛି ବୋଲି ବରଗଡ଼ ଟାଉନ ପୋଲିସ ଖବର ଦେଇଛି।
Arun Kumar Sahu, junior MVI, RTO Bargarh. ଆମେ ଆଜି ବାଇପାସ୍, ବରଗଡ଼ ବାଇପାସ୍ ପଟେ ଚେକିଂରେ ଥିଲୁ। ଆମକୁ ଜଣେ MH ନମ୍ବରର ଗାଡ଼ି ର ଡ୍ରାଇଭର ଆସିକି ଅଟକେ ଆସିକି ପାଖରେ ପହଞ୍ଚିଲେ। କହିଲେ କି ମୋ ପାଖରୁ ଜଣେ ପଛରୁ ବାଇକ୍ ଧରି ଲୋକ ଆସିକି ମୋତେ ଫୋନ୍ କରିକି କହୁଛି କି ହେଉଛି ପ୍ରଥମେ ଅଟକେଇଲା। ଅଟକେଇକି ତାକୁ ଦେଖେଇଛି, ପିସ୍ତଲ ଦେଖେଇଛି। ତା ପାଖରେ ଗୋଟେ ପିସ୍ତଲ ଥିଲା। ଏବେ ଥାନାରେ ତାକୁ କହୁଛନ୍ତି କି ଏଇଟା ନକଲି ବୋଲି। କିଛି ତା ପାଖରୁ ପଇସା ନେଇଛି। ସେ କହୁଛି 5000 ଟଙ୍କା ତା ପାଖରୁ ନେଇଛି। ତାପରେ ତା ମାଲିକ ପାଖକୁ ଫୋନ୍ କରିଛି ଯେ କି ଆଉ କିଛି ପଇସା ତା ଆକାଉଣ୍ଟକୁ କ'ଣ ମାଗିଛି। ସେଇ ପଇସା ନଦେଲେ ହେଉଛି କାଲି ତା ଆକାଉଣ୍ଟ, ତାର ଗାଡ଼ି ନମ୍ବରରେ ଏଗନେଷ୍ଟରେ କିଛି ଚାଲାଣ ଜେନେରେଟ୍ ହେଇଯିବ। ସେଥିପାଇଁ ସେ ଡ୍ରାଇଭର ଆସିକି, ଆମେ ଯେହେତୁ ଚେକିଂରେ ଥିଲୁ ସେଠି, ସିଏ ଆମ ପାଖରେ ଅଟକିକି ଏଇସବୁ କଥା କହିଲା। କହିଲା ପରେ ସେ ଆମେ ତାକୁ କହିଲୁ କି ସେଇ ସ୍ପଟରେ ଥିଲାବେଳେ ତୁ ସେ ନମ୍ବରକୁ ଡାଏଲ୍ କର, ଯେ କି ସେ ଲୋକ କିଏ ଜାଣିବା ପାଇଁ। ଆମେ ତାକୁ କ'ଣ କଲୁ ନା ସେ ନମ୍ବର ଡାଏଲ୍ କଲୁ, ତାକୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କଲୁ। ଚେଷ୍ଟା କରିକି ଟୋଲଗେଟ୍ ପାଖରେ ତାକୁ ଅଟକେଇଲୁ। ଅଟକେଇଲା ପରେ ଆମ ଟିମ୍ ସାଙ୍ଗରେ ସମସ୍ତେ ଆଣିକି ତାକୁ ଏବେ ଟାଉନ୍ ଥାନାରେ ତାକୁ ଦେଇ ଜିମା ଦେଇଛୁ। ନା, ଡ୍ରେସ୍ ନଥିଲା। ବାଇକ୍ରେ ସେମାନେ ଆସନ୍ତି। ସେମାନେ ବାଇକ୍ରେ ଆସନ୍ତି। ସେ କ'ଣ କରନ୍ତି କି ମୋବାଇଲ ନମ୍ବର କଲେକ୍ଟ କରିକି ମାଲିକମାନଙ୍କର ସେ ହେଉଛି ଫୋନ୍ କରନ୍ତି ଯେ କି ଆପଣ ଯଦି ପଇସା ନ ପଠେଇବେ ଫୋନ୍ପେ ଆକାଉଣ୍ଟରେ, ତାହେଲେ ଆପଣଙ୍କ ନମ୍ବରରେ VCR generate ହେଇଯିବ। ସେ ସମଥିଙ୍ଗ କହୁଛନ୍ତି। ଏଇଟା ଆରାଉଣ୍ଡ ୱାନ୍ ମନ୍ଥ ହେଇଗଲାଣି। ଏବେ ଆମେ ତାକୁ ଆଣି ଜିମା ଦେଇଛୁ। ଏବେ ଆମେ ଥାନା ଅଧିକାରୀଙ୍କୁ କହୁଛୁ ଯେ ୟା ଉପରେ ପଦକ୍ଷେପ ଠିକ୍ସେ ନିଅନ୍ତୁ, ଯେ କି ଫ୍ୟୁଚରରେ ଏମିତି କିଛି ନ ହଉ।
शैलेश राम। एक बाइक वाला रोका, बोला मैं आरटीओ हूँ और बोला गाड़ी रोको। मैं गाड़ी रोक दिया। उसके बाद बोला एंट्री दो। एंट्री नहीं दिया तो मेरे कनपट्टी पे गन सटाकर 5000 रुपया छीन कर ले गया। फिर आगे में मैं जब आया तो देखा आरटीओ सर खड़े थे। उनसे मैं बोला, सर, ऐसा ऐसा मेरे संग घटना हुआ। आरटीओ सर फिर बोले फ़ोन करो उस आदमी को। फिर मैं फिर फ़ोन लगाया और बोला कि और आ जाओ, आ जाओ, पैसा निकाला हूँ एटीएम से, आके पैसा और ले लो, लेकिन केस मत करना। बोला 27,500 का तुम्हारा चालान होगा, कल सुबह 10 बजे चालान करूँगा। तो सर बोले कि एक काम करो, उसको बुलाओ, पैसा के बहाना देकर वो आएगा। तो आया, उसको फिर आरटीओ सर पकड़े और लेकर थाना दिए।
ବରଗଡ଼ରୁ ଅଭିଷେକ ନାୟକ ରିପୋର୍ଟ, ଚେତନା ଏକ୍ସପ୍ରେସ୍।